ବୁର୍ଲା ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁକୁ ପୁରା ସପ୍ତାହେ ହେଲାଣି, ହେଲେ ପୋଲିସ ହାତରେ କିଛି ଠୋସ୍ ତଥ୍ୟ ମିଳିନାହିଁ। ଆଜି ଘଟଣାସ୍ଥଳ ବୁର୍ଲାର ପିସି ବ୍ରିଜ୍ ପରିଦର୍ଶନ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଓ ଏସ୍ପି ବି ଗଙ୍ଗାଧର। ଫେବୃଆରୀ 28 ତାରିଖରେ ଚିନ୍ମୟୀ ଓ ତାଙ୍କ ଦୁଇ ବନ୍ଧୁଙ୍କୁ ନେଇ ସେଠାରେ କ'ଣ ହୋଇଥାଇପାରେ, ତାହା ଦୁଇ ବରିଷ୍ଠ ଅଧିକାରୀ ପୁରା ସ୍ଥିତିକୁ ଯାଞ୍ଚ କରିଛନ୍ତି। ସେପଟେ ବୁର୍ଲା ପୋଲିସକୁ ପ୍ରୀତିମାନ ଓ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଦିଆଯାଇଛି। ଭୁବନେଶ୍ୱରରେ ଉଭୟଙ୍କ ଟେଷ୍ଟ ହୋଇଥିଲା। କେଉଁ ପରିସ୍ଥିତିରେ ଚିନ୍ମୟୀଙ୍କ ମୃତ୍ୟୁ ହେଲା, ସେ ନେଇ ଉଭୟଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଥିଲା। ସେଦିନ ବ୍ରିଜ୍ ଉପରେ କ'ଣ ସବୁ ଘଟିଥିଲା, ଜେରା ବେଳେ ଯାହା ତଥ୍ୟ ମିଳିଛି ସେଥିରେ କେତେ ସତ୍ୟତା ରହିଛି, ସେ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏଥିରୁ କିଛି ସୁରାଗ ମିଳିପାରେ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ସୂଚନା ଯେ ଘଟଣାସ୍ଥଳକୁ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଯାଇଥିଲେ ଏବଂ ଖାସ କରି ସେଠି ସେମାନେ କଣ ଯାଞ୍ଚ କରିଛନ୍ତି, କଣ ଦେଖିଛନ୍ତି ଏବଂ ଯେମିତି ଆପଣ ପୂର୍ବରୁ କହୁଥିଲେ ସମ୍ବଲପୁର ପୋଲିସ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେଇପାରେ, ତ ସୂଚନା ଦେବାର କିଛି ସମ୍ଭାବନା ରହିଛି କି, ଖାସ କରି ଲାଇ ଡିଟେକ୍ସନ ବାବଦରେ ଏବଂ ପୁରା ମାମଲା ବାବଦରେ?
ଆପଣ ଦେଖୁଛନ୍ତି, ସମ୍ବଲପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ଥାନା ପରିସରକୁ ଯାଉଛନ୍ତି। ବୁର୍ଲା ଥାନା ପରିସରକୁ ସମ୍ବଲପୁର ଏସ୍ପି ପହଞ୍ଚିଲେ। ଆ ପୂର୍ବରୁ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ବା ଏସଡିପିଓ ପହଞ୍ଚିଥିଲେ। ଆପଣ ଦେଖିଲେ, ସମ୍ବଲପୁର ଏସ୍ପି ବର୍ତ୍ତମାନ ବି ଗଙ୍ଗାଧର ପହଞ୍ଚିଲେ ବୁର୍ଲା ଥାନା ପରିସରରେ। ପହଞ୍ଚିବା ଆଉ କିଛି ସମୟ ପରେ ପ୍ରେସ୍ ମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ ସମ୍ବଲପୁର ଏସ୍ପି। ଚିନ୍ମୟ ଘଟଣାର କଣ ରହିଛି ରହସ୍ୟ, କିପରି ମୃତ୍ୟୁ ଘଟିଲା, ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏ ନେଇକି ସ୍ପଷ୍ଟ କରିବେ ସମ୍ବଲପୁର ଏସ୍ପି। ଏବଂ ଗତକାଲି ବିଳମ୍ବିତ ରାତିରେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିସାରିଛି ଏବଂ ସେହି ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ରବିବାର ବିଳମ୍ବିତ ରାତିରେ ଘଟଣାସ୍ଥଳକୁ ମଧ୍ୟ ପରିଦର୍ଶନ କରିଥିଲେ ଏସ୍ପି, ଆଇଜି ଏବଂ ଯେଉଁ ଦୁଇ ଜଣ ଅଟକ ଅଛନ୍ତି ବୁର୍ଲା ଥାନା ପରିସରରେ, ଏବେ ମଧ୍ୟ ଅଟକ ଅଛନ୍ତି ଘଟଣା ପରଠାରୁ ଚିନ୍ମୟଙ୍କ ବନ୍ଧୁ ପ୍ରୀତିମାନ ଏବଂ ମାନସ ଟୁଡୁ ଉଭୟ ରହିଛନ୍ତି ଥାନା ପରିସରରେ। ତାଙ୍କୁ ଯେହେତୁ ଡିଟେନ୍ କରାଯାଇଛି, ଅଟକ ରଖାଯାଇଛି, ଗିରଫ କରାଯାଇ ନାହିଁ, ତେଣୁ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଉଛି। ୟା ପୂର୍ବରୁ ଭୁବନେଶ୍ୱରକୁ ପଠାଯାଇଥିଲା, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାସରିଥିଲା। ସେ ରିପୋର୍ଟ ଗତକାଲି ଆସିଛି ଏବଂ ସେଇ ରିପୋର୍ଟ ସହିତ କମ୍ପେୟାର କରାଯିବ। ରବିବାର ରାତିରେ ସେମାନେ ଘଟଣାସ୍ଥଳ ଯେଉଁ ପରିଦର୍ଶନ କରିଥିଲେ, ସେହି ସମୟରେ ଉଭୟ ବନ୍ଧୁ ସେ ପ୍ରଦର୍ଶନ କରିଥିଲେ କିପରି ସେମାନେ ଆସିଥିଲେ, କ'ଣ ଘଟିଥିଲା, କିପରି ଘଟିଥିଲା, ଘଟଣାକ୍ରମକୁ ସେମାନେ ବ୍ୟାଖ୍ୟାନ କରିଥିଲେ ଘଟଣାସ୍ଥଳରେ। ତେଣୁ ସେଦିନ ସେମାନେ ଯାହା କହିଥିଲେ ସୁସ୍ଥ ମସ୍ତିଷ୍କରେ ରାତି ସମୟରେ, ତା ସହିତ ତାଳମେଳ ଖାଉଛି କି ନାହିଁ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଯାହାକୁ କି ଫୋରେନ୍ସିକ୍ ଲ୍ୟାବରେ କରାଯାଇଛି, ତାକୁ ମଧ୍ୟ କମ୍ପେୟାର କରାଯିବ ଏବଂ ଏଇ ନେଇକି ଏସ୍ପି ବା ସମ୍ବଲପୁର ପୋଲିସ ଚୂଡ଼ାନ୍ତ ନିଷ୍କର୍ଷ ସମ୍ଭବତଃ ପହଞ୍ଚି ସାରିଛି। ଆଉ ସେଇଥିପାଇଁ ସମ୍ବଲପୁର ଏସ୍ପି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏଇ ବୁର୍ଲା ପରିସରରେ। ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଇ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଫିଟିବ ନିଶ୍ଚିତ ଭାବେ, ଯେହେତୁ ସମସ୍ତ ପ୍ରକାର ଆବଶ୍ୟକୀୟ ତଦନ୍ତ ପ୍ରକ୍ରିୟା ଆଗେଇ ସାରିଛି ଏବଂ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାଇଣ୍ଟିଫିକ ତଦନ୍ତ କରାଯାଇଛି ଏବଂ ଯାହା ଏସ୍ପି ସୂଚନା ଦେଉଥିଲେ, ଯଦି ଆବଶ୍ୟକ ପଡ଼େ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯିବ। ତେଣୁ ଯଦି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସନ୍ତୋଷଜନକ ନଥିବ ବା ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚି ନଥିବ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ନାର୍କୋ ଟେଷ୍ଟ କରାଯାଇପାରେ। ତେବେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହୁଛନ୍ତି ଏସ୍ପି, ତଦନ୍ତ ପାର୍ଟ କ'ଣ ରହିଥିଲା, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଉଲ୍ଲେଖ ଅଛି ତା ସହିତ ଇଏ କଣ୍ଟ୍ରାଡିକ୍ଟ କରୁଛି ନା ମେଳ ଖାଉଛି? କାରଣ ପୋଷ୍ଟମର୍ଟମ ରିପୋର୍ଟ ଏହା ଆସିଥିଲା ଯେ ଡ୍ରାଉନିଂ ଯୋଗୁଁ ମୃତ୍ୟୁ ଘଟିଛି, ଅର୍ଥାତ୍ ବୁଡ଼ି ଯାଇ ପାଣିରେ ମୃତ୍ୟୁ ଘଟିଛି। ବୁଡ଼ି ଯିବାଟା ଦୁଇଟି କାରଣ ହୋଇପାରେ। ସେ ନିଜେ ଯଦି ଜଣେ ଡେଇଁ ପଡ଼ିକି ଆତ୍ମହତ୍ୟା କରିବ, ବୁଡ଼ି ଯାଇକି ଆତ୍ମହତ୍ୟା, ତାକୁ ସେ ମଧ୍ୟ
ସଞ୍ଜୟ, ନିଶ୍ଚିତ ଭାବେ ସମ୍ବଲପୁର ଏସ୍ପି କଣ କହୁଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସଞ୍ଜୟ, ଆଉ ଏକ ବଡ ପ୍ରଶ୍ନ ଯାହା ଚିନ୍ମୟୀଙ୍କ ବାପା ବା ପରିବାର ଅଭିଯୋଗ ଆଣୁଛନ୍ତି, କାରଣ ଏପର୍ଯ୍ୟନ୍ତ ଯଦି ଆପଣ ଯେମିତି ସୂଚନା ଦେଲେ ଏପର୍ଯ୍ୟନ୍ତ ବି ପ୍ରୀତିମାନ ଅଟକ ଅଛନ୍ତି, ତାଙ୍କ ଉପରେ ଆଉ କିଛି ଆକ୍ସନ ହେଇନି, କଣ ତଥ୍ୟ ପ୍ରମାଣ ମିଳିଛି ମଧ୍ୟ ତାହା କାହାକୁ ଜଣା ନାହିଁ। ତ ୟା ଭିତରେ ଯୋଉ ଅଭିଯୋଗ ଆସୁଥିଲା ଯେ ପ୍ରୀତିମାନଙ୍କ ବାପା ହେଉଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ, ସେଥିପାଇଁ ତଦନ୍ତକୁ ପ୍ରଭାବିତ କରାଯାଉଛି, ୟା ଉପରେ ଆଉ କିଛି ପୋଲିସର ପ୍ରତିକ୍ରିୟା ବା ଏମିତି କିଛି ସନ୍ଦେହ ବଢୁଛି କି?
ନିଶ୍ଚିତ ଭାବେ ପ୍ରୀତିମାନ ଯିଏ ଚିନ୍ମୟଙ୍କ ବନ୍ଧୁ, ତାଙ୍କ ବାପା ହେଉଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ହିସାବରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କର ମଧ୍ୟ ଭେଟିଥିଲେ ଆ ପୂର୍ବରୁ ଘଟଣା ଦିନ ପରେ ଏବଂ ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ଆସିନଥିଲେ। ତାଙ୍କ ପୁଅଙ୍କୁ ଦେଖା କରିବା ପାଇଁ ଆସିଥିଲେ ବୁର୍ଲା ଥାନାକୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଘର ଲୋକ, ଚିନ୍ମୟ ଲୋକ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କ ବେକରେ ରହିଥିବା ଚିହ୍ନ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଥିଲା। ଏବଂ ତା ସହିତ ଏକଥା ମଧ୍ୟ ସେମାନେ କହୁଥିଲେ, ଯଦି ଏହା ଏକ ହତ୍ୟାକାଣ୍ଡ ନୁହେଁ, ତାହେଲେ ଯେତେବେଳେ ଯଦି ଚିନ୍ମୟ ଡେଇଁ ପଡ଼ିଥିଲେ, ସେ ସମୟରେ କାହିଁକି ପ୍ରୀତିମାନ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା ନାହିଁ?
ଯେଉଁ ସମୟ ଯଦି ସାଙ୍ଗ ହେଇକି ଯାଇଥିଲେ, ସେ ଯେତେବେଳେ ଦମକଳ ବାହିନୀକୁ ବା ପୋଲିସକୁ ଖବର ଦେଲା, ସେ ସମୟରେ ନିଜେ ଚେଷ୍ଟା କରିପାରିଥାନ୍ତା ଉଦ୍ଧାର କରିବା ପାଇଁ। ତାଙ୍କ ମା ମଧ୍ୟ କଥା କହୁଥିଲେ ଯେ ଯେତେବେଳେ ସେ ରାତି 9ଟାରେ ଫୋନ କଲେ ଚିନ୍ମୟକୁ, ଚିନ୍ମୟର ଆବାଜ ସ୍ପଷ୍ଟ ଶୁଭୁନଥିଲା, ଗଁ ଗଁ ଏକ ଶବ୍ଦ ଶୁଭୁଥିଲା, ଯେପରି ତାଙ୍କ ତଣ୍ଟିକି ଚିପି ଦେଇଛି। ତେଣୁ ତମାମ ଘଟଣା ପ୍ରକ୍ରିୟାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି, ତାଙ୍କ ବେକରେ ଯେଉଁ ଚିହ୍ନ ରହିଛି। କିନ୍ତୁ ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ଏସ୍ପି ସ୍ପଷ୍ଟ କରୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ନୁହେଁ ବା ଏହା ଏକ ପାଣିରେ ବୁଡ଼ିକି ତା ମୃତ୍ୟୁ ଘଟିଛି ଏବଂ ଯେଉଁ ଚିହ୍ନ କଥା କୁହାଯାଉଛି, ତଣ୍ଟି ଚିପିକି ହତ୍ୟା କରିଥିଲେ, ସେଭଳି ଚିହ୍ନ ରହିନଥାନ୍ତା, 360 ଡିଗ୍ରୀ ପୁରା ବେକର ଚତୁଃପାର୍ଶ୍ୱରେ ରହିଥାନ୍ତା। ଏକଥାକୁ ସେ ଅସ୍ୱୀକାର କରୁଥିଲେ ଆଜ ପର ଦ ପୋଷ୍ଟମର୍ଟମ ରିପୋର୍ଟ। ତେଣୁ ଆଜି କ'ଣ କହୁଛନ୍ତି, ପୋଲିସର ତଦନ୍ତ ପ୍ରକ୍ରିୟା ଗୋଟେ ରହିଥିଲା। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଅତି ସଂକ୍ଷେପରେ। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ ଯେ ମୃତ୍ୟୁ କିପରି ହେଲା, କେଉଁ କାରଣରୁ ମୃତ୍ୟୁ ହେଲା, କିନ୍ତୁ କାହିଁକି ମୃତ୍ୟୁ ଘଟିଲା ଏବଂ କାହିଁକି ଇଏ ହତ୍ୟା ନା ଆତ୍ମହତ୍ୟା, ସେ ନେଇକି ତ କିଛି ସ୍ପଷ୍ଟ ହୋଇପାରିବ ନାହିଁ। ତା ପୋଲିସର ତଦନ୍ତରୁ ହିଁ ସ୍ପଷ୍ଟ ହେବ। ତେଣୁ ପୋଲିସର ତଦନ୍ତ ଯାହା ଆଗେଇଛି ଯେତେ ଦୂର ଇତିମଧ୍ୟରେ ଏବଂ ତା ସହିତ ଲାଇ ଡିଟେକ୍ସନ ଟେଷ୍ଟ, ତା ପଚରା ଉଚରା ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି ଢାବାରୁ, ଯେଉଁ ଢାବାରୁ ସେମାନେ ଘଟଣାର କିଛି ସମୟ ପୂର୍ବରୁ ଖାଇଥିଲେ ଅପରାହ୍ନ 4:30 ବେଳେ, ତମାମ ଯେଉଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଉ ଲାଇ ଡିଟେକ୍ସନ ଟେଷ୍ଟ ୟାକୁ ନେଇକି ପୋଲିସ କଣ କହୁଛି?
କିନ୍ତୁ ପ୍ରୀତିମାନ ଏବଂ ତାଙ୍କ ବନ୍ଧୁଙ୍କୁ ଏପର୍ଯ୍ୟନ୍ତ ଅଟକ ରଖାଯିବା, ସଞ୍ଜୟ, ଏଥିରୁ କଣ ଏଇଆ ଆକଳନ କରାଯାଇପାରେ କି ଯେ ବୋଧହୁଏ ଏମାନଙ୍କ ବିରୋଧରେ ପୋଲିସ ଆଗରେ ସେମିତି କିଛି ତଥ୍ୟ ପ୍ରମାଣ ଲାଗିନାହିଁ? ନା ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ, ଯେହେତୁ ଏସପି ନିଜେ ଆସିଛନ୍ତି ଏବଂ ଏସପି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇପାରନ୍ତି, କିଛି ଆକ୍ସନ ନେଇ ମଧ୍ୟ ସୂଚନା ଦେଇପାରନ୍ତି କି?
ଦେଖନ୍ତୁ, ପୋଲିସ ସେଠି ଏସ୍ପି ମଧ୍ୟ କହିଛନ୍ତି, କଥା ହଉଥିଲେ, ମୁଁ କହୁଥିଲି ଯେ କିଛି ସମୟ ପରେ 10:30 ସମୟ ଦେଇଥିଲେ, ସମୟ ଅତିକ୍ରାନ୍ତ ହେଇଛି, କିନ୍ତୁ ଏଇଠାରେ ହିଁ ସେ ସାମ୍ବାଦିକ ସମ୍ମିଳନୀ କରିବା। ଅଳ୍ପ ସମୟ ଅପେକ୍ଷା ଭିତରେ ଆମେ ଦେଖୁଥିଲୁ ପ୍ରେସ୍ ରିଲିଜ ଟାଇପ୍ ଚାଲିଛି, ଭିତରେ ପ୍ରେସ୍ ନୋଟ୍ ଟାଇପ୍ କରୁଛନ୍ତି। ଏସ୍ପି ପହଞ୍ଚିଛନ୍ତି, ବୋଧହୁଏ ଆଡିସନାଲ ଏସ୍ପିଙ୍କ ସହିତ କିଛି ବିଚାର କଲା ପରେ ସେ ପ୍ରେସ୍ ନୋଟକୁ ମଧ୍ୟ ସେ ରିଲିଜ କରିବେ ଏବଂ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବେ। ଆଉ ଏଇ ଭିତରେ ପରିବାର ଲୋକଙ୍କ ଯୋଉ ଅଭିଯୋଗ ରହିଛି ଯେ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇକି କୌଣସି ସ୍ପଷ୍ଟତା ମିଳିପାରିନି ଏପର୍ଯ୍ୟନ୍ତ ପୋଲିସ ତରଫରୁ ଏବଂ ପ୍ରୀତିମାନଙ୍କର ରୋଲ କଣ ରହିଥିଲା ଘଟଣା ଦିନ, ସେ କାହିଁକି ଉଦ୍ଧାର କରିପାରିଲେ ନାହିଁ, ଘଟଣାକ୍ରମ ଏମିତି କଣ
ସଞ୍ଜୟ, ଯେମିତି ଆପଣ କହୁଛନ୍ତି ଯେ ପ୍ରେସ୍ ବ୍ରିଫିଂ ଲେଖା ଚାଲିଛି ବର୍ତ୍ତମାନ ସମୟରେ, ତ ସମସ୍ତଙ୍କର ଅପେକ୍ଷା ରହିବ, ଯେହେତୁ ନିଜେ ଏସପି ଆସି ପହଞ୍ଚିଛନ୍ତି, ଘଟଣା ବାବଦରେ କଣ ଖୁଲାସା କରୁଛନ୍ତି, କଣ ପର୍ଦ୍ଦାଫାଶ କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏବଂ ପ୍ରେସମିଟ୍ରେ ଏସପି କଣ କହୁଛନ୍ତି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।